ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମସ୍ତ ଗାର୍ଡ଼େନ୍ ଆସିଛି। ଆଉ ଏଇଟା ହେଉଛି ମୁଲୁଣ୍ଡ ଇଷ୍ଟରେ ଚିନ୍ତାମଣି ଗାର୍ଡେନ। ଏଇଟା ହେଉଛି ମେନ୍ ଗେଟ୍ରେ ଡେକୋରେସନ୍। ଆପଣମାନଙ୍କୁ ପୁରା ଦେଖେଇମି। ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ, ଏକ ଏକ କରିକି ସବୁ କିଛି ଦେଖେଇମି। ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ। ଏଇଟା ହେଉଛି ମେନ୍ ଗେଟ୍ ଯେଉଁ ଚିନ୍ତାମଣି ଗାର୍ଡେନ। ଆଉ ଚିନ୍ତାମଣି ଗାର୍ଡେନର ଏଇଟା ମେନ୍ ଗେଟ୍। ଆଗରୁ ଗୋଟେ ପ୍ରକାର ଚିନ୍ତାମଣି ଗାର୍ଡେନ ଥିଲା, ବଟ୍ ଏବେ ଗୋଟେ ପ୍ରକାର। ଏବେ ମେନ୍ ଗେଟ୍ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି। ୟା ଭିତର ଦେଇ ଯିବେ, ୟା ଭିତର ଦେଇକି ଗଲେ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ। ଆଉ ଦେଖନ୍ତୁ କେତେ ଲୋକ ବସିଛନ୍ତି ବର୍ତ୍ତମାନ ପାଇଁ। ବହୁତ ସୁନ୍ଦର ଗାର୍ଡେନଟେ ଆଉ ବହୁତ ସୁନ୍ଦର ବଢ଼ିଆ ହେଇଛି ଗାର୍ଡେନଟା। ଗାର୍ଡେନଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଉଛି, 5 ମାସ ପରେ। ଆଉ ଆଜି ସୁନା ମୋ ସାଙ୍ଗରେ, ଦୀପେଶ ମୋ ସାଙ୍ଗରେ, ଆମେମାନେ ସମସ୍ତେ ଆସିଛୁ। ଆଉ ସଣ୍ଡେ ଅଛି ଯେମିତି ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ। ଆଉ ଭିଡ଼ିଓଟି ବହୁତ ଭଲ ହେବ। ଗାର୍ଡେନଟା ପୁରା ମୁଁ ଦେଖେଇମି ଛୋଟ ପିଲାମାନଙ୍କର। ଗାର୍ଡେନ ଭିତରକୁ ପଶିଲା ବେଳେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଛୋଟ ପିଲାଙ୍କର ପ୍ଲେଗ୍ରାଉଣ୍ଡ ଦେଖିପାରିବେ। ଏଇଟା ହେଉଛି ଯେଉଁ ମେନ୍ ଗେଟ୍ ଯେମିତି ଦେଖିଲି। ଆଉ ଏବାଟେ ସିଧା ଗଲେ ମଝି ପଏଣ୍ଟ ଆସିବ। ଆଉ ଏଇଟା ଦେଖନ୍ତୁ ଛୋଟ ପିଲାମାନଙ୍କର ଏଇଟା ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ଖେଳିବା ଅଛି। ଆଜି ସଣ୍ଡେ ଅଛି, ବଟ୍ ଏବେ ଅଉତାଳ ଟାଇମ୍, ସେଇଥିପାଇଁ ପବ୍ଲିକ୍ ଟିକେ କମ୍ ଅଛନ୍ତି। ଆଉ ପୁରା ଏଇଟା ନହେଲେ ଭରିଯିବେ। ଦେଖନ୍ତୁ ପିଲାମାନେ ଯେଉଁ ସବୁ ଏଠି ଦୋଳି ଖେଳୁଛନ୍ତି। ଏଠି ଛୋଟ ପିଲାଙ୍କ ମାନଙ୍କ ପାଇଁ ଇଏ କେତେ ଗୁଡ଼ାଏ ସବୁ ଅଛି। ଏଠି ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି ମସ୍ତ ମସ୍ତ। କେତେ ଝୁଲା ଅଛି, ଛୋଟ ପିଲାଙ୍କ ପାଇଁ ବି ଝୁଲା ଅଛି। ଆଉ ଏଠି ଦୋଳିରେ ସବୁ ଛୋଟ ବଡ଼ ପିଲାମାନେ ଖେଳି ପାରୁଛନ୍ତି। ତ ଏବେ ବର୍ତ୍ତମାନ ପାଇଁ ଦୀପେଶ ଝୁଲୁଛି ଝୁଲାରେ। ତ ଏବେ ଦେଖନ୍ତୁ ଦୀପେଶ ବର୍ତ୍ତମାନ ପାଇଁ ଝୁଲାରେ ଝୁଲୁଛି। ଧୀରେ ଧୀରେ ଏବେ ପିଲାମାନେ ବଢ଼ୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ସଣ୍ଡେ ଅଛି ଯେମିତି ଆମେ ଅଉତାଳ କତୁରୁ ଆସିଯାଇଥିଲେ, ଆଉ ଖରା ଥିଲା। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲେ ବଢ଼ିବେ ପିଲାମାନେ। ଗାଁରେ ତ ସନ୍ଧ୍ୟା ହେଇଯାଉଛି ଜଲ୍ଦି, ହେଲେ ଏଠି ସନ୍ଧ୍ୟା ଲେଟ୍ ରହୁଛି, ଘଣ୍ଟେ ଦେଢ଼ ଘଣ୍ଟାର ଫରକ ରହୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଗାର୍ଡ଼େନଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ଗାର୍ଡ଼େନ ଆପଣମାନଙ୍କୁ ଦେଖାଉଛି। କେତେ ପିଲାମାନେ ବର୍ତ୍ତମାନ ପାଇଁ ଖେଳୁଛନ୍ତି, ଛୋଟ ଛୋଟ ପିଲା। ଆଉ ସୁନା ଏଠି ଠିଆ ହେଇଛନ୍ତି।
एक्सरसाइज ऐसा
ଦୀପେଶ, ଆରାମ ସେ, ଆରାମ ସେ। ଦୀପେଶ ଆସିଗଲେ ବର୍ତ୍ତମାନ ପାଇଁ।
डॉगी तो है, बता दो ना।
हाँ।
बता दो ना डॉगी।
ये डॉगी की सुने दो, इधर डॉगी सोया है।
हाँ, तो नहीं, मेरे को ऐसे यहाँ भी खेलने का है।
हाँ।
बाबा, डॉगी को यहाँ इधर।
नहीं, उधर कुछ नहीं है, उधर नहीं, मैंने मत जाओ ना, उधर कुछ नहीं, उधर सुने दो उसको। चलो तुम दूसरा जगह खेलो, चलो।
वो तो देख कर है कि वो बोल।
हाँ, देखने दो उसको, सुने दो। लगेगा, लगेगा। ଆସିଛି ମୋ ସାଙ୍ଗରେ। ଆଜି ସଣ୍ଡେ ଅଛି, ବଟ୍ ପିଲାମାନେ ଏଠି ବହୁତ ଟିକେ କମ୍ ଅଛନ୍ତି। ଆଉ ଅଉତାଳ ଟାଇମ୍ ସେଇଥି କାରଣରୁ। ଆଉ ଦୀପେଶ ବି ଏଠି ଏକ୍ସରସାଇଜ କରୁଛି ସବୁକିଛି। ଆଉ ଦେଖେଇମି ମୁଁ ଦୀପେଶ ଯେଉଁ ଏକ୍ସରସାଇଜ କରୁଛି। ଦୀପେଶ, ଦୀପେଶ, ଦୀପେଶ ଏଠି ଏକ୍ସରସାଇଜ କରୁଛି। ଏଠି ସୁନା ଆସିଛି ମୋ ସାଙ୍ଗରେ ଆଜି, ସୁନା ବି ଏକ୍ସରସାଇଜ କରୁଛି। ବଡ଼ ବଡ଼ ଲୋକଙ୍କର ଏକ୍ସରସାଇଜ, କେତେ ସୁନ୍ଦର ଏକ୍ସରସାଇଜ ଏଠି ସବୁ ଅଛି, ଆପଣମାନେ ଦେଖୁଛନ୍ତି। ଏଇଟା ବଡ଼ ଲୋକଙ୍କ ପାଇଁ ଅଛି, ଆଉ ଏପଟର ଛୋଟ ପିଲାଙ୍କ ମାନଙ୍କ ପାଇଁ ଖେଳ ଅଛି।
ତୁ କୁତ୍ତା ପାସ୍ କ୍यों जा रहे? ଇଧର ସୁନା ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ ସୁନା, ଦୀପେଶ, ଗାର୍ଡେନଟି ଖାଲି ଖାଲି ଲାଗୁଛି। ଆଉ ଏଇଠି ଏଠି ବସିଛୁ, ସୁନା ବି ସେଠି ଏକ୍ସରସାଇଜ। ଏଇଟା ହେଉଛି ଏକ୍ସରସାଇଜ ପଏଣ୍ଟ। ଆଉ ଏଇଟା ହେଉଛି ଚିନ୍ତାମଣି ଗାର୍ଡେନ, ଯେମିତି ମୁଁ କହିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ରୁହନ୍ତୁ ଭିଡ଼ିଓ। ତ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଗୋଟେ ଗୋଟେ କରିକି ସବୁକିଛି ଦେଖେଇବି। ବର୍ତ୍ତମାନ ପାଇଁ ଛୋଟ ପିଲାମାନେ ବଡ଼ ବଡ଼ ଏକ୍ସରସାଇଜରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏକ୍ସରସାଇଜ କରୁଛନ୍ତି। ଏଇଟା ସବୁ ବଡ଼ ବଡ଼ ଲୋକଙ୍କ ପାଇଁ ଏକ୍ସରସାଇଜ, ଆଉ ସବୁ ଛୋଟ ପିଲାମାନେ ଏକ୍ସରସାଇଜ କରୁଛନ୍ତି। ଏଠି ଦୀପେଶ ଦି
खड़े हो, ऊपर जाने के बाद करिए।
ବର୍ତ୍ତମାନ ପାଇଁ ଏଠି ସାଇକେଲ ଚଲାଉଛି। ୱାଓ।
ଏତିକି ବଡ ମୋର ଗୋଟେ ସ୍କୁଟିଟେ ହେଇଥିଲେ ନା,
ମୁଁ ସାଇକେଲ ଚଲାଉଛି।
ଏତିକି ବଡ ମୋର ଗୋଟେ ସ୍କୁଟିଟେ ହେଇଥିଲେ ନା, ମୋ ପାଇଯାଇଥାନ୍ତା ମତେ
ଆଉ ବର୍ତ୍ତମାନ ପାଇଁ ଏଇଟାର ସବୁ କରନ୍ତି ୟୋଗା।
ଚଲ।
ମୁଁ ସ୍କୁଟର ଚଲାଉଛି।
ଚଲଉନୁ।
ଏଇ ରଙ୍ଗ।
नहीं बाबा, आगे आगे।
ଏବେ ଆମେ ଦି ଜଣ ବସିଛୁ, ଆଉ ସୁନା ମୁଁ। ସୁନା, ଇଆଡ଼େ ଦେଖ ତ ଟିକେ।
था मेरा। अब मैंने छोटे वाले, जब मैं बीच में जाऊंगी तभी छूट पड़े।
ଦୀପେଶ,
ये ला।
क्या हुआ? क्या ହେଲା?
ଏଇଠିକି ଆ ତ।
बैठ लूंगा।
हाँ।
ଇଧର ଇଧର। ଦୀପେଶ ବି ଆସିଯାଇଛି ଆମ ସାଙ୍ଗର। ଏ ମାମାକୁ ତ ଦେଖ ଦେଖ, ଇଏ ତ।
ଯା ଅନନି। ଏତିକି ବଡ ସ୍କୁଟିଟେ ହେଇଥିଲେ ମୁଁ ଆରାମସେ।
ତୁ ତ ସ୍କୁଟି ଚଲେଇ ପାରୁନୁ, ସ୍କୁଟି ଚଲେଇବୁ କ'ଣ?
ନା ନା, ଏତିକି ବଡ ହେଇଥିଲେ ଦେଖ ମୋ ଗୋଡ ଗୋଟେ ପାରି ଯାଇଥାନ୍ତା। ହଉଛି
ଦୀପେଶ ସ୍କୁଟି ଚଲାଉଥିଲା, ଏଠି ଛାଡ଼ିକି ସେଠିକି ପଳେଇଲାଣି।
ହେଲା।
ସୁନା ବର୍ତ୍ତମାନ ପାଇଁ ସ୍କୁଟି ଚଲାଉଛି।
ନା, ସାଇକେଲ।
ସାଇକେଲ, ସେ ସାଇକେଲ ସ୍କୁଟି ସବୁ ସମାନ। ଫ୍ରେଣ୍ଡସ୍, ଗାର୍ଡେନଟି ବହୁତ ବଡ଼ ଅଛି, ଯେମିତି ଆପଣମାନଙ୍କୁ ଦେଖେଇନି ମୁଁ ତ ଏପର୍ଯ୍ୟନ୍ତ କିଛି ଆପଣଙ୍କୁ ଆହୁରି ଦେଖେଇ ନାହିଁ। ଏଇଟା ଖାଲି ପ୍ଲେ ଗ୍ରାଉଣ୍ଡଟା ଦେଖାଉଛି ଛୋଟିଆ ଛୁଆଙ୍କମାନଙ୍କ ପାଇଁ। ଆଉ ଗାର୍ଡେନଟା ପୁରା ଭିଜିଟ୍ କରିମି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଲାଷ୍ଟ ଯାଏ ରୁହନ୍ତୁ ପ୍ଲିଜ୍। ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଏମିତି ମୁଁ ଢାଳିବି। ଆଉ ଦେଖନ୍ତୁ, ଚାଲନ୍ତୁ ଆହୁରି କିଛି ଦେଖିବା ଗାର୍ଡେନ। ଏଇଟା ଗୋଟେ ଏବେ ନୂଆ ବନା ହେଇଛି, ୟା ଭିତରେ ସବୁ ବସିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ୟା ଭିତରକୁ ଆମେ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଠି ସବୁ ମ୍ୟୁଜିକ୍ ସିଷ୍ଟମ୍ ହେଇଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ବସିବା ପାଇଁ। ଏଇଟା ପୁରା ବସିବା ପାଇଁ ଏଇଟା କରାହେଇଛି। ଆଉ ଏଇଠି ମ୍ୟୁଜିକ୍ କ୍ରିକେଟ ଖେଳା ଯାଉଛି। ବହୁତ ବଢ଼ିଆ ହେଇଛି ଗାର୍ଡେନଟା। ଆଉ ଗାର୍ଡେନଟା ଏବେ ନୂଆ କରିକି ବନା ହେଇଛି, ମାନେ ଗାର୍ଡେନ ଥିଲା ପୁରୁଣା, ହେଲେ କାମ ହେଇଛି ଗାର୍ଡେନରେ ବହୁତ କିଛି ଭଲ ଭଲ କାମ ହେଇଛି। ଆଉ ସବୁ ନୂଆ ନୂଆ ଗଛ ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଯେମିତି ଏଇ ରେଲିଂ ଏଡ଼ାକ ଦେଖୁଛନ୍ତି ଆପଣମାନେ, ଏଇ ରେଲିଂ ଏଡ଼ାକ ସବୁ ନୂଆ ବନା ହେଇଛି। ପୁରା ଏଇ ରେଲିଂ ଏଡ଼ାକ ନୂଆ ବନା ହେଇଛି। ଆଉ ଏଠି ଦେଖନ୍ତୁ, ଡ୍ୟାନ୍ସ କରୁଛନ୍ତି ସବୁ ପିଲାମାନେ। ବହୁତ ସୁନ୍ଦର ଗାର୍ଡେନଟେ, ବହୁତ ଭଲ ଗାର୍ଡେନଟେ। ଆଉ ଯେମିତି କହିନି ଆପଣମାନଙ୍କୁ, ଏଇଟା ହେଉଛି ଚିନ୍ତାମଣି ଗାର୍ଡେନ ମୁଲୁଣ୍ଡ ଇଷ୍ଟରେ, ଫ୍ୟାମିଲି ଗାର୍ଡେନ। ବହୁତ ଭଲ ଲାଗେ ଆସିଲେ ଏଠି ବୁଲିବା ପାଇଁ। ସବୁ ପଥର ପଡ଼ା ପକେଇଛନ୍ତି ଦେଖନ୍ତୁ, ମାର ଯେଉଁ ଗେଟି ଗେଟି ରଙ୍ଗ। ଆଉ ଏଇଟା ଡିଜାଇନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ପାଇଁ ଗାର୍ଡେନଟା ଭିତରେ ଫୁଲ ବି ହେଇଛି ଗାର୍ଡେନଟାରେ, ବହୁତ ଭଲ ଭଲ ଫୁଲ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ହେଉଛି ହ୍ୱାଇଟ୍ ହ୍ୱାଇଟ୍ ଫୁଲ। ଆଉ ସେଇଟା ଯେଉଁ ଅଛି, ସେଇଟା ହେଉଛି ସ୍କେଟିଂ ଏରିଆଟା, ସ୍କେଟିଂ ଖେଳନ୍ତି ପିଲାମାନେ। ଏଇପଟି ଏରିଆଟାରେ ସ୍କେଟିଂ ଖେଳାଯାଏ ପିଲାମାନଙ୍କୁ। ଏଇଠି ସ୍କେଟିଂ ଖେଳନ୍ତି। ସ୍କେଟିଂ କରିବା ପାଇଁ ଏଇ ଏରିଆଟା ବନାଯାଇଛି। କେତେ ସୁନ୍ଦର ଦେଖନ୍ତୁ ବଡ଼ଟେ। ଆଉ ଏଇଟା ହେଉଛି ଗାର୍ଡେନର ମଝି ସେଣ୍ଟର ବିଚ୍ ପଏଣ୍ଟ। ଏଇଟା ହେଉଛି ମଝିଟା। ଏଇଟା ଏବେ ନୂଆ ବନା ହେଇଛି, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ପାଇଁ ଅଉତାଳ ଟାଇମ୍, କେହି ନାହାନ୍ତି। ଆଉ ଯେଉଁ ମଝିରେ ଅଛି ସେଇଟା, ଏଇଟା ଯେଉଁ ଅଛି ପାଣିରେ ଫୁଆରା, ଏଇଟା ଯେଉଁ ଅଛି ପାଣିରେ ଫୁଆରା। ଆଉ ଏଇଟା ପାଣି ଚାଲିଲେ ବହୁତ ଭଲ ଲାଗିବ। ପାଇଁ ଖରା ଅଛି, ଆପଣମାନେ ଦେଖିପାରୁଛନ୍ତି କେତେ। ଆଉ ଗାର୍ଡେନଟି ବହୁତ ଭଲ ଗାର୍ଡେନଟି, ଯେମିତି ମୁଁ ଆପଣମାନଙ୍କୁ କହିନି। ଯଦି ଆପଣମାନେ କି ମୁଲୁଣ୍ଡରୁ ଦେଖୁଛନ୍ତି, ଆସନ୍ତୁ ଚିନ୍ତାମଣି ଗାର୍ଡେନ ବୁଲିକି ଯାଆନ୍ତୁ। ସଣ୍ଡେ ବହୁତ ଭିଡ଼ ରହୁଛି।
ହେଲେ ଆଜି ଟିକେ ଭିଡ଼ କମ୍ ଅଛି, କାହିଁକିନା ଏଇଟା ଅଉତାଳ ଟାଇମ୍ଟା, ସନ୍ଧ୍ୟା ହେଲେ ପୁରା ଭିଡ଼ ହେଇଯିବ ଗାର୍ଡ଼େନଟି। ଆଉ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ, ବହୁତ ବଡ଼ ଗାର୍ଡ଼େନ। ତ ବର୍ତ୍ତମାନ ପାଇଁ ଆଗକୁ ଆପଣମାନଙ୍କୁ ଦେଖେଇବି, ସେଇଟା ଯେଉଁ ଅଛି ସେଇଟା ହେଉଛି ପାଣିରେ ପହଁରା ବାହାରେ ପାଣି ଯେଉଁ, ଏଇଟା ବହୁତ ସୁନ୍ଦର। ଏବେ ପାଣି ଚାଲୁ ହେଇନି, ସନ୍ଧ୍ୟା ହେଲେ ଏଇଟା ଚାଲୁ ହେବ। ଚାଲୁ ହେଲେ ଏଇଟା ବହୁତ ବଢ଼ିଆ ଲାଗିବ, ପୁରା ପାଣି ଉପରକୁ ଉଠିବ। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ହେଇଛି, କେତେ ସୁନ୍ଦର ଫୁଲ, ମସ୍ତ ଫୁଲ। ଏଇଟା କି ଫୁଲ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ଦେଖନ୍ତୁ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ ପାଇଁ। ଆଉ ଏଇଟା ହେଉଛି ଯେଉଁ କହିଲି, ଏଇଟା ହେଉଛି ପାଣିରେ ପହଁରା ବାହାରିବ ବର୍ତ୍ତମାନ ପାଇଁ। ଏଇଟାର ପହଁରା ବାହାରିବ, ଏଇଟା ପାଣିରେ ପହଁରା। ବହୁତ ସୁନ୍ଦର ଗାର୍ଡ଼େନଟି ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଛି ପୁରା। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି ଚିନ୍ତାମଣି ଗାର୍ଡେନ ମୁଲୁଣ୍ଡରେ ମୁମ୍ବାଇରେ, କେମିତି ଲାଗିଲା? ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଏଇଠି ପୁରା କରୁଛି, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ବାଏ।